Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଉପରେ 20 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ପଣ୍ଡିତ ଜବାହରଲାଲ ନେହେରୁ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ଜନ୍ମ ନଭେମ୍ବର 14, 1889 ମସିହାରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପରାଣୀ ଦେବୀ ଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କର ପ୍ରାରମ୍ଭିକ ଶିକ୍ଷା ଆଲାହାବାଦରେ ହୋଇଥିଲା। ସେ ଇଂଲଣ୍ଡରେ ଆଇନ ଅଧ୍ୟୟନ କରିଥିଲେ। ସେ ଗାନ୍ଧିଜୀଙ୍କ ବିଚାରଧାରାରେ ପ୍ରଭାବିତ ହୋଇଥିଲେ। ଜବାହରଲାଲ ନେହେରୁ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ। ଦେଶକୁ ସ୍ୱାଧୀନତା ଦେବା ପାଇଁ ସେ ବହୁତ ସଂଘର୍ଷ କରିଥିଲେ। ତାଙ୍କର "ଆରାମ ହାରାମ ହେ" ପ୍ରସିଦ୍ଧ ସ୍ଲୋଗାନ ଥିଲା। ଜବାହରଲାଲ ନେହେରୁ ଦେଶର ପ୍ରଗତି ପାଇଁ କଠିନ ପରିଶ୍ରମ କରିଥିଲେ। ତାଙ୍କୁ ଆଧୁନିକ ଭାରତର ଶିଳ୍ପକାର ମଧ୍ୟ କୁହାଯାଏ। ସେ ଜଣେ ଭଲ ଲେଖକ ଥିଲେ। ସେ ଡିସ୍କଭରି ଅଫ୍ ଇଣ୍ଡିଆ ନାମକ ପ୍ରସିଦ୍ଧ ପୁସ୍ତକ ଲେଖିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ପିଲାମାନେ ତାଙ୍କୁ ଆଦରରେ ଚାଚା ନେହେରୁ ବୋଲି ଡାକୁଥିଲେ। ତାଙ୍କ ମତରେ ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ପିଲାମାନଙ୍କୁ ଭଲ ଶିକ୍ଷା ଦେବା ସହ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ଦିଆଯିବା ଉଚିତ। ତାଙ୍କୁ ଗୋଲାପ ଫୁଲ ପସନ୍ଦ ଥିଲା। ସେ ନିଜ କୋଟରେ ସର୍ବଦା ଗୋଲାପ ରଖୁଥିଲେ। ପଣ୍ଡିତ ଜବାହରଲାଲ ନେହେରୁ 1964 ମସିହା ମେ 27ରେ ମୃତ୍ୟୁବରଣ କରିଥିଲେ। ତାଙ୍କ ଜନ୍ମତିଥିକୁ ପ୍ରତ୍ୟେକ ବର୍ଷ ଭାରତରେ ଶିଶୁ ଦିବସ ରୂପେ ପାଳନ କରାଯାଏ।
Thanks for watching.